ଆପଣ ଏତେ ଅଭିଜ୍ଞତା ସମ୍ପନ୍ନ ଡାକ୍ତର, ତ ଆପଣ ଦେଖିଦେଲେ ଜାଣିଦେବେ ଯେ ପ୍ରକୃତରେ ଏ ଲୋକଟାର ସମସ୍ୟା କ'ଣ ଅଛି। ସମସ୍ତଙ୍କର ଏଣ୍ଡୋସ୍କୋପି, କଲୋନୋସ୍କୋପି ଦରକାର ପଡ଼େନି, କିନ୍ତୁ କିଛି ଡାକ୍ତର ବିଲ୍ ବଢ଼ାଇବା ପାଇଁ ଏଣ୍ଡୋସ୍କୋପି କର, କଲୋନୋସ୍କୋପି କର, ସେ ଜାଣିଥିବେ ଯେ କିଛି ବାହାରିବନି ବା କିଛି କମ୍ପ୍ଲିକେସନ୍ ନାହିଁ, ତଥାପି କହନ୍ତି। ଏକଥା ସତ ନା ମିଛ?
ସେଟା ସବୁ ଡାକ୍ତରଙ୍କର ଡାକ୍ତର ଭେରି କରେ। ମୁଁ ଆପଣଙ୍କୁ ଏଇ ପ୍ରୋଗ୍ରାମରେ କହୁଛି, ସପୋଜ ଆମ ପାଖରେ ଜଣେ ଆସିକି କଲୋନୋସ୍କୋପି କଲେ 40 ବର୍ଷ ପରେ, 45 ପରେ ଆମେ ସମସ୍ତଙ୍କୁ ବାଧ୍ୟ କରୁଛୁ, ଆପଣ ଥରେ କରାନ୍ତୁ, ତାପରେ 10 ଇୟର୍ସ ପରେ କରିବେ, ଆଉ ଦରକାର ନାହିଁ। ଏଣ୍ଡୋସ୍କୋପି ଆଟଲିଷ୍ଟ 2 ଟୁ 3 ଇୟର୍ସରେ ଥରେ କରାନ୍ତୁ, କାହିଁକିନା ଆମ ରାଜ୍ୟରେ କ୍ୟାନ୍ସରର ପରିମାଣ ବହୁତ ଅଧିକା। ତା ମାନେ ନାହିଁ ଯେ ବର୍ଷକରେ ପାଞ୍ଚ ଥର ଏଣ୍ଡୋସ୍କୋପି, ସେଇଟା ପୁରା ଖରାପ ସିଷ୍ଟମ। ସେଇଟା ସେ ଡାକ୍ତରର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ସେ ଡାକ୍ତର ହିଁ ଖରାପ। ଜଣେ ଯଦି ଡାକ୍ତର ଗୋଟେ ଲୋକର ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ବାହାରିଛି, ତାକୁ ପାଞ୍ଚ ଥର କି ଛଅ ଥର କରିଛନ୍ତି, ବହୁତ ଲୋକ କରୁଛନ୍ତି ଯାଇକି ବି, ସାର୍, ଆମର ଗ୍ୟାଷ୍ଟ୍ରାଇଟିସଟା ଭଲ ହେଲାଣି କି, ଏଇଟା ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ମୁଁ କହିଲି, ସେଟା ଖଣ୍ଡିଆ ଖାବରା ନୁହଁ, ସେଟାକୁ ଆପଣ ଜମା ଭୁଲି ଯାଆନ୍ତୁ। ସେମିତି ଏଣ୍ଡୋସ୍କୋପି ସେଇ ପ୍ରଣାଳୀଟାକୁ ଆମେ ମନା କରୁ, ସେଟା ହେଉଛି ଭଲ ପ୍ରଣାଳୀ ନୁହଁ।